ରଜକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଘରେ ଘରେ ପିଠା ମିଠାର ଆସର ଜମିଛି। କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି କୁଆଁରୀମାନେ ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା, ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଲଗାଇ ସଜବାଜ ହୋଇ ପିଠା ଓ ରଜପାନ ଖାଇ ଗାଁ ବୁଲିବା ସହ ଦୋଳି ଖେଳିବାରେ ଲାଗିପଡ଼ିଛନ୍ତି। କିନ୍ତୁ ଗରିବ, ଅସହାୟ, ଆଦିବାସୀ ଉପାନ୍ତ ଅଞ୍ଚଳର ପିଲାମାନଙ୍କ କଥା ବୁଝିବ କିଏ? ହଁ ଆଜ୍ଞା, ଏମିତି ଜଣେ ଶିକ୍ଷକ ଅଛନ୍ତି, ନିଜ ହସ ଖୁସିକୁ ପଛରେ ପକାଇ ସାହି ବସ୍ତିରେ ପହଞ୍ଚି ରଜ ଭଳି ଏକ ଗଣପର୍ବରେ ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଉଛନ୍ତି ଜଣେ ଶିକ୍ଷକ। କେବଳ ସେତିକି ନୁହେଁ, ଖେଳକୁ ଆଧାର କରି ପିଲାଙ୍କୁ ଉପହାର ସହିତ ମିଠା ଓ ସ୍ୱତନ୍ତ୍ର ପୋଡ଼ପିଠା ଦେବା ସହିତ ବିଭିନ୍ନ ନୃତ୍ୟ ଗୀତ ପ୍ରତିଯୋଗିତା ମାଧ୍ୟମରେ ପିଲାଙ୍କ ମନରେ ଖୁସି ଭରି ଦେଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମର ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ବିଭିନ୍ନ ସଚେତନମୂଳକ କାର୍ଯ୍ୟଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଯେ ସବୁବେଳେ ଆଗରେ, ପୁଣି ବର୍ଣ୍ଣବୋଧ ପାଠଶାଳା ପାଇଁ ଯାହାଙ୍କ ପରିଚୟ ନିଆରା। ତେବେ ଏଭଳି ଜଣେ ଶିକ୍ଷକଙ୍କ ନିଆରା ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।